ରାଜରାସ୍ତା ଉପରେ ପରମାଣୁ ବୈଜ୍ଞାନିକଙ୍କୁ ହତ୍ୟା। ଇରାନର ଅନ୍ୟତମ ଶ୍ରେଷ୍ଠ ପରମାଣୁ ବୈଜ୍ଞାନିକ ମୋହସିନ ଫକ୍ରିଜାଦେଙ୍କ ମୃତ୍ୟୁ ହୋଇଥିବା ନେଇ ଇରାନର ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ରାଜଧାନୀ ତେହରାନ ନିକଟ ଅବସାଦ ସହରରେ ଆତତାୟୀମାନେ ମୋହସିନଙ୍କ ଉପରେ ମରଣାନ୍ତକ ଆକ୍ରମଣ କରିଥିଲେ। ଆକ୍ରମଣ ପରେ ତାଙ୍କୁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ହେଲେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ଇରାନର ବୈଦେଶିକ ମନ୍ତ୍ରୀ ଏହାକୁ ରାଷ୍ଟ୍ର ପ୍ରାୟୋଜିତ ହତ୍ୟାକାଣ୍ଡ ବୋଲି କହିବା ସହିତ ହତ୍ୟାକାଣ୍ଡ ପାଇଁ ଇସ୍ରାଏଲକୁ ଦାୟୀ କରିଛନ୍ତି। ମୋହସେନଙ୍କୁ ଇରାନର ପରମାଣୁ ବୋମାର ଜନକ ବୋଲି କୁହାଯାଏ। ବଡ଼ କଥା ହେଉଛି, ହତ୍ୟାକାଣ୍ଡ ପଛରେ ଇସ୍ରାଏଲର ହାତ ରହିଛି ବୋଲି ଅଭିଯୋଗ କରାଯାଉଛି। ଆଉ ଏହା ପଛରେ ବଡ଼ କାରଣ ହେଉଛି 2018 ମସିହାରେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କର ରହିଥିବା ବୟାନ। ଇରାନ ଗୁପ୍ତ ଭାବରେ ପରମାଣୁ ବୋମା ପ୍ରସ୍ତୁତ କରୁଛି ବୋଲି କହିବା ସହିତ ଏକ କାର୍ଯ୍ୟକ୍ରମରେ ନେତାନ୍ୟାହୁ କହିଥିଲେ, ଆପଣମାନେ ଏହି ନାଁକୁ ମନେ ରଖନ୍ତୁ, ନାଁଟି ହେଉଛି ମୋହସିନ ଫକ୍ରିଜାଦେ। 2 ବର୍ଷ ତଳେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ରଖିଥିବା ଏ ବୟାନକୁ ଏବେ ଚର୍ଚ୍ଚା ଜୋର ଧରିଛି, ଯେତେବେଳେ ମୋହସିନ ଫକ୍ରିଜାଦେଙ୍କୁ ହତ୍ୟା କରାଯାଇଛି। ଇରାନ ଏବଂ ଇସ୍ରାଏଲ ମଧ୍ୟରେ ଥିବା ଶତ୍ରୁତା ସମ୍ପର୍କରେ ସାରା ବିଶ୍ୱ ଜାଣିଛି। ଆଉ ଏଭଳି ସ୍ଥିତିରେ ଇରାନର ଜଣେ ଶ୍ରେଷ୍ଠ ପରମାଣୁ ବୈଜ୍ଞାନିକଙ୍କର ହତ୍ୟା ଘଟଣା ଆଗକୁ ତିକ୍ତତା ବଢ଼ାଇବାର ଅନେକ ଆଶଙ୍କା ରହିଛି। ଏ ସମ୍ପର୍କରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହେଉଛି, 2015ରେ ଆମେରିକା ଓ ଇରାନ ମଧ୍ୟରେ ଯେଉଁ ଚୁକ୍ତି ହୋଇଥିଲା, ସେଥିରୁ 2018 ମସିହାରେ ଓହରି ଯାଇଥିଲେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଆଉ ନିର୍ବାଚନ ପୂର୍ବରୁ ଏହି ଚୁକ୍ତି ନେଇ ସକାରାତ୍ମକ ଆଭିମୁଖ୍ୟ ରଖିଥିଲେ ନବନିର୍ବାଚିତ ଜୋ ବାଇଡେନ୍। ଆଉ ଏହାରି ଭିତରେ ଇରାନୀ ଜେନେରାଲ ସୁଲେମାନୀଙ୍କ ହତ୍ୟା ଘଟଣାରେ ଆମେରିକା ଆଡ଼କୁ ଅଙ୍ଗୁଳି ଉଠିଥିଲା। ଆଉ ସବୁ ବିନ୍ଦୁକୁ ଯୋଡ଼ିଦେଲେ ମୋହସେନ ଫକ୍ରିଜାଦେଙ୍କ ହତ୍ୟା ଏକ ବଡ଼ ଧରଣର ସଙ୍କଟକୁ ଆକାର ଦେଇପାରେ।